ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ସମସ୍ତ ମିତ୍ରମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରିୟ ମିତ୍ରମାନେ, ଏକ ମାଆର ଦୁଃଖଭରା କାହାଣୀ ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି। ମୁମ୍ବାଇର ଏକ ସତ୍ୟ ଘଟଣା, ଭାବିବେନି ମିଛ ବୋଲି। ଦୟାକରି ସମସ୍ତ ପୁଅମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଏକ ମା ଥିଲା, ତାର ଏକମାତ୍ର ପୁଅ ଥିଲା। ପୁଅର ବାପା ନଥିଲେ, କେବଳ ମା ହିଁ ତାର ସବୁକିଛି ଥିଲା। କେବଳ ଏକମାତ୍ର ପୁଅ ଥିଲା ମାଟିର ଏବଂ ବିଦେଶରେ ଚାକିରି କରୁଥିଲା। ମାଆର ବୟସ ବହୁତ ବେଶୀ ହୋଇଯାଇଥିଲା, ବୁଢ଼ୀ ହୋଇଯାଇଥିଲା। ମାଟି ରୋଗରେ ପଡ଼ିଥାଏ। ମା ମଝିରେ ମଝିରେ ପୁଅକୁ ଫୋନ୍ କରି କହୁଥିଲା, କେବେ ଆସିବୁ ପୁଅ, କେବେ ଆସିବୁ ପୁଅ? ପୁଅ କହୁଥିଲା କି ମା ଯିବି ଯିବି, ତୁ ଜମା ବ୍ୟସ୍ତ ହନି, ମୁଁ ଯିବି। ଏମିତି କହି କହି କେତେ ବର୍ଷ ବିତିଗଲା। ଆଚ୍ଛା, କେହି ଯଦି ବିଦେଶରେ ଅଛି ସେ ତ ପ୍ରତି ମାସରେ ଆସିବନି, ବର୍ଷରେ ଥରେ କିମ୍ବା 2 ବର୍ଷରେ ଥରେ ଆସିବ। ତାପରେ କ'ଣ ହେଲା ନା, 6 ମାସ ପର୍ଯ୍ୟନ୍ତ ମାଆର ଫୋନ୍ ଆଉ ତା ପୁଅ ପାଖକୁ ଆସିଲାନି। ମାଆର ଫୋନ୍ ନ ଆସିବାରୁ ପୁଅକୁ ସନ୍ଦେହ ହେଲା, ମାଆର ଫୋନ୍ ଆଉ କାହିଁକି ଆସୁନି ବୋଲି। ତାପରେ ପୁଅ ମା ପାଖକୁ ଫୋନ୍ କଲା। ଯେବେ ଫୋନ୍ କଲା ତ ମାଆର ଫୋନ୍ କେହି ରିସିଭ୍ କଲେନି। ବହୁତ ଚେଷ୍ଟା କଲା ପରେ ମଧ୍ୟ ଫୋନ୍ରେ ମା ସହ ସେ କଥା ହୋଇପାରିଲା ନାହିଁ। ତାର ଚେଷ୍ଟା ବିଫଳ ହେଲା। ତାପରେ ଚିନ୍ତା କଲା କି ମା ପାଖକୁ ଯିବାକୁ ପଡ଼ିବ। ଯେମିତି ସେମିତି ହଉ ଟିକେଟ୍ କରିକି ମୁମ୍ବାଇ ଆସିଲା। ଘରେ ପହଞ୍ଚିକି ଯେବେ କବାଟ ଖୋଲିଲା ତ ଘର ଭିତରୁ ବହୁତ ଜୋରସେ ଦୁର୍ଗନ୍ଧ ବାହାରୁଥିଲା। ମା ତାର ଶେଯ ଉପରେ ମରିକି ପଡ଼ିଥିଲା। ମାଆର ଶରୀରରେ ମାଂସ ନଥିଲା, ଚମଡ଼ା ନଥିଲା, କେବଳ ହାଡ଼ ଆଉ ହାଡ଼ ପଡ଼ିଥିଲା। ଏଥିରୁ ଅନୁମାନ କର ଯେ ମାଆର ମୃତ୍ୟୁ କେତେ ଦିନ ପୂର୍ବରୁ ହେଇଥିବ। ଏବେ କୁହନ୍ତୁ, ସେଭଳି ଅଲାଜୁକ ପୁଅ ଥାଇକି ଲାଭ କ'ଣ? ଏତେ ପଇସା ଥାଇକି ଲାଭ ବା କ'ଣ? ସେଇ ପଇସାର କ'ଣ ହେବ? ଏତେ ପଇସା ଥାଇକି ବି ମାଆର ଦେହ ଭଲ କରିପାରିଲା ନାହିଁ। ଏବେ କୁହନ୍ତୁ, ପୁଅ ଯାହା ବି କଲା କ'ଣ ଉଚିତ କଲା? ଆଚ୍ଛା, ଗୋଟେ କଥା କୁହନ୍ତୁ, ମା ଯଦି ପୁଅ ଜାଗାରେ ଥାଆନ୍ତା କ'ଣ ବିଦେଶରୁ ଆସିବା ପାଇଁ ସେ ଏତେ ଦିନ ଲଗେଇଥାନ୍ତା? ମିତ୍ରମାନେ, ପରିବାର କାହାକୁ କୁହାଯାଏ? କାହାକୁ କୁହାଯାଏ ପରିବାର? ସୁଖ ଦୁଃଖରେ ସାଥୀ ହୋଇ ରହିବାକୁ ହିଁ ପରିବାର କୁହାଯାଏ। ପଇସା ହିଁ ସବୁକିଛି ନୁହେଁ ସାଙ୍ଗମାନେ। ଜୀବନ ଜିଇବା ପାଇଁ ପଇସାର ଆବଶ୍ୟକତା ଥାଏ। ଜୀବନର ସମସ୍ତ ଇଚ୍ଛାକୁ ପୂରଣ କରିବାକୁ ହେଲେ ପଇସା ଦରକାର। ପେଟ ଭରିବା ପାଇଁ ପଇସା ଦରକାର। ପରିବାରଠୁ ଦୂରେଇ ରହିବା ପାଇଁ ପଇସା ଦରକାର ନୁହେଁ? କିନ୍ତୁ ବାପା ମା ଚାହାନ୍ତି କି ମୋର ଝିଅ ନ ହେଇ ପୁଅ ହେଇଥିଲେ ବୁଢ଼ା ବୟସରେ ମୋର ସେବା କରିଥାନ୍ତା। ଝିଅ ତ ପର ଘରକୁ ଯିବ। କିନ୍ତୁ ଏଠି କ'ଣ ହେଲା? ପୁଅ କ'ଣ ମାଆର ଶେଷ ସମୟରେ ତା ପାଖରେ ଠିଆ ହେଲା ନା ତାର ସେବାଟିକ କରିପାରିଲା? ମୋ ପୁଅ ମୋର ନାଁ ରଖିବ, ମୋ ପୁଅ ମୋର ସେବା କରିବ, ଏଭଳି ବିଚାରଧାରା ରଖୁଥିବା ବାପା ମା ସମ୍ପୂର୍ଣ୍ଣ ଭୁଲ ଅଟନ୍ତି। କ'ଣ ସମାଜରେ ଏପରି ଘଟୁଛି କି? କାଁ ବା କ୍ୱଚିତ୍ କାହା ଘରେ ଯଦି ଏପରି ହେଉଥିବ ହେଉଥିବ, ନହେଲେ ଅଧିକାଂଶ କ୍ଷେତ୍ରରେ ଆଉ ଏପରି ହେଉନି। ମିତ୍ର, ଧ୍ୟାନ ଦେଇ ଶୁଣନ୍ତୁ। ଏପରି ଭାବିବା ଭୁଲ ଅଟେ ଯେ ମୋ ପୁଅ ମୋର ସାହାରା ହେବ। ଆପଣ ଭଗବାନଙ୍କୁ ମାଗନ୍ତୁ କି ହେ ଭଗବାନ, ମୋତେ ଏମିତି ଜୀବନ ଦିଅନି ଯେଉଁ ଜୀବନରେ ମୋତେ କାହାର ସାହାରାର ଆବଶ୍ୟକତା ପଡ଼ିବ। ମୋତେ ଏମିତି ଜୀବନ ଆଦୌ ଦିଅନ୍ତୁ ନାହିଁ। ମୋ ଝିଅ କିମ୍ବା ପୁଅ ମୋର ସେବା କରିବେ, ଏକଥା ଭଗବାନଙ୍କୁ ଆଦୌ ମାଗନି। ହଜାର ହଜାର ଲୋକ ତ ଏ ଜିନିଷ ମାଗନ୍ତି, ମହାରାଜ ଏମିତି ପୁଅ ଦିଅନ୍ତୁ ଯେମିତି ମୋର ସେ ସେବା କରିବ, ଏମିତି ବୋହୂ ଦିଅନ୍ତୁ ଯେମିତି ମୋର ସେ ସେବା କରିବ। ଇଏ ପୁରାପୁରି ଭୁଲ ଜିନିଷ ମାଗୁଛନ୍ତି ଆପଣ ଭଗବାନଙ୍କୁ। କଦାପି ଏପରି କୁହନି, ମୋ ପୁଅ ମୋ ଝିଅ ମୋର ସେବା କରିବ। ଭଗବାନଙ୍କୁ ବାସ୍ ଏତିକି ମାଗ, ହେ ପ୍ରଭୁ, ହେ ନାଥ, ଏମିତି କୃପା କର ମୋତେ କେବେ କାହାର ସେବାର ଆବଶ୍ୟକତା ନ ପଡ଼େ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ଆପଣଙ୍କର ଏବଂ ଆପଣଙ୍କ ଲୋକମାନଙ୍କର ଏବଂ ଆପଣଙ୍କ ଭକ୍ତମାନଙ୍କର ମୁଁ ସେବା କରୁଥିବି। ମୋତେ ଏମିତି ଜୀବନ ଦିଅ ପ୍ରଭୁ ଯେମିତି ଏ ଜୀବନରେ କାହାର ସେବାର ଆବଶ୍ୟକତା ନ ପଡ଼େ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଦୁଇଟି ଅପସନ୍ ମଧ୍ୟରୁ କେଉଁଟା ଭଲ? ଆପଣ କାହାର ସେବା କରିବେ ସେଇଟା ଭଲ ନା ଆପଣଙ୍କର କିଏ ସେବା କରୁ ସେଇଟା ଭଲ? Which option is better? ସେବା କରିବାଟା ହିଁ ଭଲ, ହଁ କି ନାହିଁ? ତୁମ ହାତରେ ବଳ ଥିବ, ଗୋଡ଼ରେ ବଳ ଥିବ, ବୁଦ୍ଧିରେ ବଳ ଥିବ ଆଉ ଧନର ବଳ ଥିବ, ତେବେ ସିନା ଆପଣ ସେବା କରିପାରିବେ। ତେଣୁ ଭଗବାନଙ୍କୁ ଏହା ମାଗ କି ମୁଁ ଯେମିତି ସେବା କରିବି, ମୋର ଯେମିତି କେହି ସେବା ନ କରୁ। ଏହା ଥିଲା ପ୍ରଥମ କଥା। ଦ୍ୱିତୀୟ କଥା, ଏ ସଂସାରରେ ଯଦି ସବୁଠୁ ବଡ଼ ସାହାରା କିଏ ଥାଏ ତ ସେ କେବଳ ଭଗବାନ ଅଟନ୍ତି, ଆଉ କେହି ନୁହେଁ। ଦର୍ଶକ ବନ୍ଧୁ, ଚାଲ ମାନିନେଲି କି ତୁମର ସନ୍ତାନ କେତେ ବି ଭଲ ହେଇଥିବ, ସେବା କରୁଥିବ, ମେଡ଼ିସିନ ବି ଦେଉଥିବ, ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଉଥିବ, କିନ୍ତୁ ଗୋଟେ କଥା କୁହ, ମଶାଣିକୁ ଗଲା ପରେ କ'ଣ ତୁମର ପୁଅ ତୁମର ସାହାରା ହେବ? ଜବାବ ଦିଅ। ଏକଥା ତ ସତ ଯେ ମଶାଣିକୁ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହେବ। ଆଉ ଏକଥା ବି କନଫର୍ମ ଯେ ମଶାଣି ପରେ ବି ଯାତ୍ରା ଆରମ୍ଭ କରିବାକୁ ହେବ। ତ ସେତେବେଳେ ତୁମର ସାହାରା କିଏ ହେବ? ତେଣୁକରି ଭଗବାନଙ୍କୁ କୁହନ୍ତୁ, ହେ ନାଥ, ମୋର ଆପଣଙ୍କ ବିନା ଆଉ କେହି ନାହିଁ ଏ ଦୁନିଆରେ। ଆପଣ ହିଁ ମୋର ସବୁକିଛି, ଆପଣ ହିଁ ମୋର ସାହାରା।